ରାୟଗଡ଼ା ଜିଲ୍ଲାର ପୂର୍ବତନ ପ୍ରୋଜେକ୍ଟ ଡାଇରେକ୍ଟର, ଜଳଛାୟା ପ୍ରକଳ୍ପ ବିଭାଗ ଦୟାନିଧି ବାଗଙ୍କ ବିରୁଦ୍ଧରେ ଆଠଟି ସ୍ଥାନରେ ଏକ ସମନ୍ୱିତ ଦାଖଲ ଆୟ ଅନୁସନ୍ଧାନ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସେ ଭୁବନେଶ୍ୱରରେ ଅବସ୍ଥିତ ମାଟି ସଂରକ୍ଷଣ ଓ ଜଳଗତ ବିକାଶ ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ପଦରେ କାର୍ଯ୍ୟରତ ଅଛନ୍ତି। ଏହି ଅଭିଯାନରେ 10 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ ସହ ବହୁ ସହାୟକ ଷ୍ଟାଫ୍ ଭାଗ ନେଇଛନ୍ତି। ଏହି ସନ୍ଧାନ ଅଭିଯାନ ମାନନୀୟ ବିଶେଷ ବିଚାରପତି, ଭ୍ରଷ୍ଟାଚାର ବିରୋଧୀ ଅଦାଲତ, ଭବାନୀପାଟଣାଙ୍କ ଦ୍ୱାରା ଇସ୍ୟୁ କରାଯାଇଥିବା ତଲାସି ଅଧିକାର ଆଧାରରେ ଚାଲିଛି। ଉଲ୍ଲେଖନୀୟ ଯେ ମଇ 2025 ମାସରେ କାଶୀପୁର ବ୍ଲକରେ 20 ଲକ୍ଷ ଟଙ୍କା ହଡ଼ପ କରିବା ଅଭିଯୋଗରେ ଏହି ବ୍ୟକ୍ତିଙ୍କ ଅଫିସର ଏକ ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ଡାଇରେକ୍ଟର ସହିତ ଅନ୍ୟ ତିନି ଷ୍ଟାଫ୍ ଗିରଫ ହୋଇଥିଲେ। ଏହି ମାମଲା ଏବେ ବି ତଦନ୍ତ ଅବସ୍ଥାରେ ଅଛି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ। ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।